ଇଏ ସରକାରଙ୍କଠୁ ଆମେ ଆଣି ହାଇସିକ୍ୟୁରିଟି ନମ୍ବର ପ୍ଲେଟ। ଇଏ ସାଧାରଣ ପାଣି, ସର୍ଫ ପାଣି, ଡିଜେଲ ପାଣି ବାଜିଲେ ଦେଖନ୍ତୁ, ଆପଣଙ୍କ ଆଗରେ 2-3ଟା ଲେଟର ସଫା ହେଇଗଲା। କ'ଣ ୟାକୁ ଇଏ କ'ଣ ଲାଷ୍ଟିଂ କରେ? ଇଏ 2 ମାସରେ ଇଏ ବର୍ତ୍ତମାନ 2 ମାସ 3 ମାସରେ ଶେଷ। ୟାକୁ ପୁଣି ଆମେ ଆଉଥରେ ଆପ୍ଲାଏ କରିବୁ। ଆପ୍ଲାଏ କଲେ କହୁଛନ୍ତି କ'ଣ ନା ଥାନାକୁ ଯାଅ, ଥାନାରେ ଗୋଟେ ଏଫଆଇଆର୍ ଦିଅ। କେଉଁ ସାଧାରଣ ଜନତା, ଯିଏ ମଳିମୁଣ୍ଡିଆ ଲୋକ, ପନିପରିବାଟେ ବେପାର କରୁଛି କି ମୁଢ଼ି ମିକ୍ସଚର ବେପାର କରୁଛି ଦୋକାନଟେ କରିକି, ସେ କେମିତି ଯିବ ଥାନାକୁ? ସେ କ'ଣ ଏଫଆଇଆର୍ ଦେବ? ବହୁତ ଲୋକ ରିଜିଡ଼ ହେଇ ଫୋପାଡ଼ି ଦେଉଛନ୍ତି ନମ୍ବର ପ୍ଲେଟ୍। ଆଉ ୟାକୁ ସରକାର କହୁଛନ୍ତି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍। ଏଇଟା ବୋଝ ଉପରେ ଲଳିତା ବିଡ଼ା ଦେଲା ଭଳିଆ ଲୋକଙ୍କୁ। ଦେଖନ୍ତୁ, ଇଏ ସାଙ୍ଗେ ସାଙ୍ଗେ ଗୋଟେ ଟିକେ ନାକୁ ପୋଛିଦେଲେ ଇଏ ସଫା ହେଇଯାଉଛି। କ'ଣ ଏଥିରେ ଅଛି ଦେଖନ୍ତୁ, ଇଏ ହ୍ୱାଇଟ୍ ହେଇଯାଉଛି। କ'ଣ ୟାକୁ କହିବ ହାଇସିକ୍ୟୁରିଟି ନମ୍ବର? ଖାଲି ଜନତାଙ୍କୁ ଭକୁଆ ବନେଇବା, ଜନତାଙ୍କୁ ଠକିବା, ଇଏ ହେଉଛି ସରକାରଙ୍କର ନିୟମ। ଏଇ ଯେଉଁଟା ଲୋକ ଆପଣ ଏଇଟା କହୁଛନ୍ତି ଗୋଟେ ଏଇଟା ଲୋଗୋ, ଏଇଟା ଗୋଟେ ଲୋଗୋ, ଏଇଟା ଚିପ୍ କରୁଛନ୍ତି। ସରକାର କହୁଛନ୍ତି ଏଇଟା ଗୋଟେ ଚିପ୍, ଏଇଟା ଗାଡ଼ି କ୍ୟାମେରା ଦ୍ୱାରା ଧରି ହେବ। ଦେଖନ୍ତୁ, ଏ ଚିପ୍ରେ କ'ଣ ଅଛି, ମୁଁ ଖାଲି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏ କ'ଣ ଚିପ୍ ଅଛି ଏଇଟା? କ'ଣ ଏଥିରେ ଚିପ୍ ଅଛି? ହଁ, ଏଥିରେ କ'ଣ?
ପୋଲିସ ପୁରା ଗୋଡ଼େଇ ଗୋଡ଼େଇ ଧରିଦବ ଏଇଟାକୁ।
ଏଇଟା କିଛି ନାହିଁ ୟା ଦେହରେ, ଖାଲି ଜନତାଙ୍କୁ ଭକୁଆ ବନେଇବା ହିଁ ହେବ।
ଏଇଟା କହୁଛନ୍ତି ଜନସାଧାରଣ ଲୋକ କହୁଛନ୍ତି ଏଇଟା କୋଉଠି ଚେଚିସ୍।
ଇଏ ଯୋଉ କହୁଛନ୍ତି ବାରକୋଡ ନମ୍ବର ଏଇଟା, ଏହା ଦ୍ୱାରା ଆମେ ଗାଡ଼ିର ସବୁ କିଛି ପାଇଯିବୁ। ଏଇଟା ଆକ୍ଚୁଆଲି ଏଇଟା କୌଣସି ବାରକୋଡ ନମ୍ବର ନୁହଁ। ଏଇଟା ହେଉଛି ଯେଉଁ ଭେଣ୍ଡରଟି ନେଇଛି, ତା ମାଲିକ ସେ ଗୋଟେ କର୍ପୋରେଟ୍ ସଂସ୍ଥା, ବଡ଼ ସଂସ୍ଥା, ସେ ଦିଲ୍ଲୀରେ ରହୁଛି। ସିଏ ତାର ଷ୍ଟାଫ୍ ରଖିଛି ଓଡ଼ିଶାରେ। ସିଏ ମାସକୁ 2 ଲକ୍ଷ ପ୍ଲେଟ୍ ଦେଲା। ପିଲାମାନେ ଯେମିତି ହେରଫେର କରିପାରିବେନି, ପ୍ଲେଟ୍ ଗୋଟେ ବାହାରେ ବିକି ପାରିବେନି, ତାର ଏଇଟା ଗୋଟେ ସିରିଏଲ୍ ନମ୍ବର। ଗୋଟିଏ ପ୍ଲେଟ୍ ହଜିଲେ ସେ ମାଲିକ ଜାଣିପାରିବ ମୋର ଗୋଟେ ପ୍ଲେଟ୍ ସର୍ଟ ହେଲା ବୋଲି। ତାର ଏଇଟା ସିରିଏଲ୍ ନମ୍ବର। ତେଣୁକରି ସିଏ ଏଇଟା ଜନତାଙ୍କୁ କହୁଛି ଏଇଟା ଗୋଟେ ହାଇସିକ୍ୟୁରିଟି ବାରକୋଡ ନମ୍ବର। ଯଦି ଗୋଟେ ଗାଡ଼ିର ଗୋଟେ ବାରକୋଡ ନମ୍ବର, ଗୋଟେ ଗାଡ଼ିର ଇଞ୍ଜିନ୍ ନମ୍ବର କେବେ ଦୁଇଟା ହେବ କି? ହେବ ନାହିଁ। ତେଣୁ ତାହେଲେ ବାରକୋଡ ନମ୍ବର ଦୁଇଟା କେମିତି ହେଲା? ଆଗରେ ଗୋଟେ ନମ୍ବର, ପଛରେ ଗୋଟେ ନମ୍ବର, କ'ଣ ପାଇଁ? କାରଣ ପ୍ଲେଟ୍ ଦୁଇଟା ସେଲ୍ ହେଲା, ଦୁଇଟା ପ୍ଲେଟ୍ ସେଲ୍ ହେଲା, ଦୁଇଟା ନମ୍ବର, ସିରିଏଲ୍ ନମ୍ବର ଦୁଇଟା ଅଟୋମେଟିକ୍। ତେଣୁ ଏଇଟା ଗୋଟେ ଭକୁଆ, କେବଳ ଜନସାଧାରଣଙ୍କୁ ଭକୁଆ ବନେଇକିରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଏବଂ ପକେଟଟା ଗରମ କରିବା, ଏସବୁ କମିଶନରଙ୍କର ଏଇଟା ଗୋଟେ ଚାଲ। ଏଇଟା ବହୁତ ବଡ଼ ଡିଲ୍ ହେଇଛି ଗୋଟେ ୟାଙ୍କର ସହିତ। ତେଣୁ ସେ ଆମକୁ ତିନି ତିନି ଥର ଡାକିଛନ୍ତି, ଚାରି ଚାରି ଥର ଆମେ ଯାଇଛୁ ତାଙ୍କୁ, ଆମକୁ ବାହାନା କରି ଦିନ ପରେ ଦିନ ଗଡ଼େଇ ଚାଲିଲେ, କୌଣସି ସୁଫଳ ଦେଲେନି। ତେଣୁ ବାଧ୍ୟ ହୋଇ ଆମେ ଆଜି ଏଠି ବସିଛୁ ଏବଂ ଯଦି ନ ଶୁଣନ୍ତି, ବାଧ୍ୟ ହୋଇ ଛୁଆ ପିଲା ବାପା ମାଆଙ୍କୁ ଆଣିକି ଆମେ ରାଜରାସ୍ତାରେ ବସିବୁ।